ନିଶା କାରବାର ଓ ଜଘନ୍ୟ ହତ୍ୟାକାଣ୍ଡ ସନ୍ଦେହ। ବରଗଡ଼ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜମୁଡ଼ା ଟାଙ୍ଗରପଡ଼ାର 26 ବର୍ଷୀୟ ଯୁବକଙ୍କ ଗଳା କାଟି ହତ୍ୟା କରାଯାଇଥିବା ଅଭିଯୋଗ। ପାଣିଛତ୍ର ଓଭରବ୍ରିଜ୍ ରାସ୍ତା ଉପରେ ପଡ଼ିଛି ଗଳାକଟା ମୃତଦେହ। ମୃତକ ଜମୁଡ଼ା ଟାଙ୍ଗରପଡ଼ାର ଭୀମସେନ ବିଶ୍ୱାଳ ବୋଲି ସୂଚନା ମିଳିଛି। ନିଶା କାରବାରକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଟିମ୍ ସାହାଯ୍ୟରେ ନେଇଛି ବରଗଡ଼ ଗ୍ରାମାଞ୍ଚଳ ଥାନା ପୋଲିସ। ଗତ 12 ତାରିଖ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗୌରାଙ୍ଗ ଟିକ୍ରା ଗାଁର ମହାଦେବ ସାହୁଙ୍କ ମିଳିଥିଲା ଗଳାକଟା ମୃତଦେହ।
ଅରୁଣ ବିଶାଲ।
କେନ୍ ଗାଁ?
ଜମୁଡ଼ା ଟାଙ୍ଗରପଡ଼ା।
ସେଟା ଭାଇଟା ଆପଣ କାଣା ଲାଗବେ?
ମୋର ଭାଇ।
କେତେ ବୟସ ହେବା, କାଣା ହେବା?
26-27 ବରଷ ହେବା। ଭୀମ ଭାଇ, ଭୀମ ବିଶ୍ୱାଳ।
ବିହା ବି ନା ହେଇତେ କାଁ?
ନା ଏତେ।
କାଣା ଘଟଣା ହେଇଥିବା ଲାଗୁଛି ତମକୁ, ସନ୍ଦେହ ଲାଗୁଛି?
ଘଟଣା ହେଇଥିବା କାଣା ବୋଲେ ମର୍ଡର କରିଦେବେ ବୋଲେ କେନା ଘଟଣା ହେଇଛି, ହେଟା ନାଇଁ ଜାନି କେତେବେଲେ ହେଇଛି ଘଟଣା।
ହେଲେ ଇହାଦେ ଆପଣ ଭାଇଲେ ଆପଣ କାଣା ଚାହୁଁଛନ୍?
କାଣା ଚାହୁଁଛ ବୋଲେ ଯେନ୍ ମାନେ ଏନ୍ତା ଦୋଷ କରିଛନ୍ ସେଟାକୁ ସଜା ମିଲବାର କଥା।
କଣ ତ?
ଫିର୍ତୁ ବିଶାଲ ଆଜ୍ଞା।
କେନ୍ ଗାଁ?
ଜମୁଡ଼ା ଟାଙ୍ଗରପଡ଼ା।
ଏଟା ଆପଣ କିଏ?
ମୋର ପିଲା ଆଜ୍ଞା।
କାଣା ନାଁ?
ଭୀମ ବିଶାଲ।
କେତେ ବୟସ ହେବା?
26-27 ବର୍ଷ ହେବା।
କାଣା ଘଟଣା ହେଇଥିବା?
ଘଟଣା କାଣା ଆଜ୍ଞା, ବୁଲି ବୁଲି ଇଆଡ଼ୁ ସିଆଡ଼ୁ ଖାଉଥିଲା, ବୁଲା କିନ୍ଦ୍ରା କରିକରି ଖବାର କମ କିଛି ନାଇଁ। ସୋ ଯେନ୍ତା ପିଲା ଆନା ଜାନା ହେଇକରି ଆଜ୍ଞା ବୁଲା କିନ୍ଦ୍ରା କରୁଥିଲା। ରାତି ଆସିକରି ଆଜ୍ଞା ଏଟା କାଣା କାଣା ହେଲା କାଣା ନାଇଁ, ମାର ଧର କିଛି କାଣା ହେଲା କି କାଣା ନାଇଁ, ଏଥିରେ ଆମର ଟିକେ ମିଲୁ ଯାହା ଜିନିଷଟା ସୁର ପେଇଛୁ ଆଜ୍ଞା।
ତ ସନ୍ଦେହ କାଣା କରୁଛନ୍, କାଣା କାଣା ମର୍ଡର କାଣା ହେଇଥିବା?
ଆଉ ମର୍ଡର ଫର୍ଡର ହେଇଛି ମତେ ଲାଗୁଛି ସନ୍ଦେହ ଆଜ୍ଞା।
ତ ଇହାଦେ ଆପଣ କାଣା ଚାହୁଁଛନ୍?
ଆମକୁ ନ୍ୟାୟ ଚାହି ଟିକେ ଦରକାର ଆଜ୍ଞା। ଦୋଷୀକି ଟିକେ ସଜା ଦଉନ୍ ଆଜ୍ଞା। ହଁ, ଟିକେ ତାର ମୁଡ୍ ଟିକେ ଇଆଡ଼େ ସିଆଡ଼େ ଟିକେ ଥିଲା, ବୁଲା କିନ୍ଦ୍ରା କରୁଥିଲା। ହଁ, ଟାଉନରେ ସେ ବୁଲା କିନ୍ଦ୍ରା କରେ ନ।
ଭାଇ କାହା ସାଙ୍ଗେ କିଛି
କାହାରି ସାଙ୍ଗେ ଲୋନ୍ ଫୋନ୍ ଗାଲି ଜବର କିଛି ନାଇଁ ଆଜ୍ଞା।
ବୋଲେ କାଣା ସନ୍ଦେହ କରୁଛ, କାଣା ହେଇଥିବା କି ପିଟା କାଣା କରୁଥିବା?
ହଁ, ଏଇଟା ଆମେ ସେ ମର୍ଡର ମତେ ସନ୍ଦେହ କରୁଛୁ ଆଜ୍ଞା। ନ୍ୟାୟଟା ଆମେ ଟିକେ ଚାହୁଁଛୁ।